Hello love, welcome back to my channel Math Education Camp. ଏବେ ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର NMMS exam ଯେଉଁ ଆସୁଛି, ତ ତା ପାଇଁ ଆମେ ପରୀକ୍ଷାର ପ୍ରସ୍ତୁତି ପାଇଁ ଆଲୋଚନା କରିବା। ତେବେ ଏଇ ଭିଡ଼ିଓରେ ଆମେ ମ୍ୟାଥର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ମୁଁ ଅଲରେଡ଼ି ଆମର ମ୍ୟାଥର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ମୋ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ଅଛି। ତୁମେମାନେ ମୋ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ, ତ ସେଥିରେ ମଧ୍ୟ ଆଭେଲେବୁଲ୍ ଅଛି। ତେବେ ଏବେ ଆମେ ନେକ୍ସଟ ତାପର ପାର୍ଟଟିକି ଡିସ୍କସନ୍ କରିବା। ତେବେ ପିଲାମାନେ, ତେବେ ଦେଖିବା ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ଦିଆଯାଇଥିବା ବିକଳ୍ପ ମଧ୍ୟରୁ ତିନୋଟି ବିକଳ୍ପରେ ସଂଖ୍ୟାଗୁଡ଼ିକ ସମ ଯୁକ୍ତିଯୁକ୍ତ ଭାବରେ ଶବ୍ଦମାନଙ୍କ ସହିତ ଜଡ଼ିତ ଅଟନ୍ତି ଏବଂ ଅନ୍ୟ ଗୋଟିକରେ ନୁହେଁ, ସେହି ଭିନ୍ନ ବିକଳ୍ପଟି କେଉଁଟି ଅଟେ? ତେବେ ଦେଖ, ତ ଭିନ୍ନ ବିକଳ୍ପଟି ଏଠି କ'ଣ ହେବ? ତ ପ୍ରଥମେ ଲକ୍ଷ୍ୟ କର, ଏଠି ଆନ୍ସର୍ ଆମେ କେମିତି ବାହାର କରିବା ନା ଦେଖ, ପ୍ରଥମେ ଦେଲା କପଲ୍ 6 ଦେଲା, ତାପରେ ଆପଲ୍ 4 ଦେଲା, ବିଟ୍ 4, ସୁଗାର କେନ୍ 9। ତ ଏଇଠି ଦେଖିବା ପିଲାମାନେ, ଆମର ଏଇଠି ପାର୍ଥକ୍ୟ କେଉଁଟା ଆସୁଛି, ମାନେ ଅଲଗା କେଉଁଟା ଆସୁଛି? ଦେଖ, କପୁଲରେ ଆମର କେତେଟା ଲେଟର୍ ଅଛି? ଛଅଟା ଲେଟର୍ ଅଛି। ଦେଖ, 1, 2, 3, 4, 5, 6 ହେଲା। ତାହେଲେ ଟୋଟାଲ୍ ଛଅଟା ଲେଟର୍ ଅଛି। ତା ସାଇଡ଼୍ରେ କ'ଣ ଲେଖା ହେଇଛି? 6। ସେମିତି ଦେଖ, ଆପଲ୍ରେ କେତେଟା ଲେଟର୍ ଅଛି ନା ଆପଲ୍ରେ ଅଛି 3, 2, 5ଟା, କିନ୍ତୁ ଏଠି ଲେଖା ହେଇଛି କ'ଣ? 4 ହେଲା। ତାପରେ କ'ଣ ଦେଖ, ଲେଖା ହେଇଛି ବିଟ୍। ବିଟ୍ରେ କେତେଟା ଲେଟର୍ ଅଛି? ଚାରିଟା। ତ ତା କଡ଼ରେ ମଧ୍ୟ 4 ଲେଖା ହେଇଛି। ସେମିତି ସୁଗାର କେନ୍ର କେତେଟା ଲେଟର୍ ଅଛି ନା 1, 2, 3, 4, 5, 6, 7, 8, 9ଟା। ତ 9ଟା ଲେଟର୍ ଅଛି ଯେହେତୁ, ତା କଡ଼ରେ ଲେଖା ହେଇଛି 9। ତା ମାନେ ଏଇଠି ଅଲଗା କେଉଁଟା ବାହାରିଲା? ତ କପୁଲରେ ଠିକ୍ ଲେଖା ହେଇଛି, ବିଟ୍ରେ ମଧ୍ୟ ଠିକ୍ ଲେଖା ହେଇଛି, ସୁଗାର କେନ୍ରେ ମଧ୍ୟ ଠିକ୍ ଲେଖା ହେଇଛି। ତାହେଲେ ଅଲଗା କେଉଁଟା? ଆପଲ୍। ତ ଆପଲ୍ଟା ଆମର ଭୁଲ ଲେଖା ହେଇଛି। ତାହେଲେ ଆପଲ୍ ହେଇଯିବ ଆମର ଅଲଗା ବିକଳ୍ପ। ବୁଝିପାରିଲ? ତାହେଲେ ଆପଲ୍ ହେଇଯିବ, ଅପସନ୍ ବି ହେଇଯିବ ତାହେଲେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 22 ନମ୍ବର। 22 ନମ୍ବରରେ ଦେଲା ଆମକୁ, ଦିଆଯାଇଥିବା ଚାରୋଟି ବିକଳ୍ପରୁ ତିନୋଟି ବିକଳ୍ପରେ ଦ୍ୱିତୀୟ ସଂଖ୍ୟାଟି ସମଯୁକ୍ତିଯୁକ୍ତ ଭାବରେ ପ୍ରଥମ ସଂଖ୍ୟା ସହିତ ଜଡ଼ିତ, ବାକି ଗୋଟିଏ ବିକଳ୍ପର ସଂଖ୍ୟା ଦୁଇଟି ସେହି ଯୁକ୍ତିଯୁକ୍ତରେ ଜଡ଼ିତ ନୁହନ୍ତି। ସେହି ଭିନ୍ନ ବିକଳ୍ପଟି କେଉଁଟି? ତ ଏଇଠି ମଧ୍ୟ ଆମେ ସେମିତି ଦେଖିବା। ତେବେ ଦେଖ, ତ ପ୍ରଥମେ କ'ଣ ଦେଲା ଏଇଠି, ଆମେ କେମିତି ଜାଣିବା ନା ଦେଖ, ପ୍ରଥମେ ଦେଲା ଦେଖ 263, ତା କଡ଼କୁ ଲେଖିଛି କ'ଣ? 11 ହେଲା। ତେବେ ଦେଖ, ଏଇଠି ଆମେ କ'ଣ କରିବା? ଦେଖ, 6ରେ 2 ମିଶାଇଲେ କେତେ ହେଉଛି? 8। 8ରେ 3 ମିଶାଇଲେ କେତେ? 11। ଦେଖ, କଡ଼ରେ 11 ଲେଖା ହେଇଛି କି ନାହିଁ? ଲେଖା ହେଇଛି। ସେମିତି ଦେଖ, ମିଶିବ ଅପସନ୍ ବିରେ 3 3 6 1 7, ତା କଡ଼ରେ ମଧ୍ୟ 7 ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି ଦେଖ, 8 3 11, 11 3 14, କିନ୍ତୁ ଏଠି ଲେଖା ହେଇଛି କ'ଣ? 13। ବୁଝିପାରିଲ? ଏଇଟା ତାହେଲେ ଭୁଲ ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି ଦେଖ, 5 5 10 1 11, ତାମାନେ ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଭୁଲ କେଉଁଟା ଅଛି? Option C. ତାହେଲେ ଅପସନ୍ ସି ଆମର ଏଇଟା 14 ଲେଖା ହେବା କଥା, 13 ଲେଖା ହେଇଛି। ତାହେଲେ ଭିନ୍ନ କେଉଁଟା ବୁଝିପାରିଲ? ତାହେଲେ ଭିନ୍ନ କେଉଁଟା ହେବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ ଦେଖ, 23 ନମ୍ବର। 23 ନମ୍ବରରେ ଦେଲା, ଯଦି ଏ ବି ର ଦକ୍ଷିଣରେ ଏବଂ ସି ବି ର ପୂର୍ବରେ ଅଛି ଏବଂ ସି ର କେଉଁ ଦିଗରେ ଏ ଅଛି? ତେବେ ଦେଖ, ଏଇଠି ଆମର ଦିଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ସମସ୍ତେ ଦିଗ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବେ କ୍ୱେଶ୍ଚିନ୍କୁ ଆଗେ ତୁମେମାନେ ବୁଝିଯିବ ଯଦି, ତାହେଲେ ଆନ୍ସର୍ ତୁମେ ଅତି ସହଜରେ ବାହାର କରିପାରିବ। ଦେଖ, ଏଇଟା ମୁଁ କ'ଣ ଦେଲା ନା ଏଇଟା ହେଉଛି ଆମର କ'ଣ? ପୂର୍ବ ଦିଗ ହେଲା। ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଉତ୍ତର ଦିଗ ଏବଂ ଏଇଟା ହେଉଛି ଦକ୍ଷିଣ। ଆମେ ମ୍ୟାପ୍ରେ ଯେତେବେଳେ ଦେଖନ୍ତି, ଏପଟଟାକୁ ପୂର୍ବ ଦେଖନ୍ତି, ଏପଟଟାକୁ ପଶ୍ଚିମ, ଉପରଟାକୁ ଉତ୍ତର, ତଳଟାକୁ ଦକ୍ଷିଣ ବୋଲି ଦେଖନ୍ତି ନା ନାହିଁ? ତାହେଲେ ଏଇଠି ଆମର ଆମେ ଏଇଭଳିଆ ହିଁ ଦେଖିବା। ତ ଏଇଠି କ'ଣ ଦେଲା ନା ଏ ବିର ଦକ୍ଷିଣରେ, ଏ ବିର ଦକ୍ଷିଣରେ ମାନେ ଏଇଟା ହେଉଛି ବିର ଦକ୍ଷିଣରେ। ତାମାନେ ଯଦି ବି ଏଇଠି ରହିଲା, ଦକ୍ଷିଣରେ ଏ ରହିବ, ତାମାନେ ଏ ଏଇଠି ରହିବ। ବୁଝିପାରୁଛ କି ନାହିଁ? ତାପରେ କ'ଣ ଦେଲା? ସି ବିର ପୂର୍ବରେ ଅଛି। ତାହେଲେ ସିଟା ହେଉଛି ବିର ପୂର୍ବରେ, ତାମାନେ ସି କେଉଁଠି ଅଛି? ସି ଏଇଠି ଅଛି, ବିର ପୂର୍ବରେ ଅଛି ନା ନାହିଁ? ବି ଏଇଠି ରହିଲା, ପୂର୍ବକୁ କିଏ କ'ଣ ରହିଲା? ସି ରହିଲା। ବୁଝିପାରିଲ? ତାପରେ କ'ଣ କହିଲା ନା କେଉଁ ଦିଗରେ ଏ ଅଛି, ମାନେ ସିର କେଉଁ ଦିଗରେ ଏ ଅଛି। ତାମାନେ ସି ଏଇଠି ଅଛି ପୂର୍ବରେ, ଏ ଏଇଠି ଅଛି, ତାମାନେ ସିର କେଉଁ ଦିଗରେ ରହିଲା? ତାମାନେ ଏଇଠି ଦେଖ, ତ ଆମର ସି ଏ କେମିତି ରହୁଛନ୍ତି? ସି ଏଇଠି ରହୁଛି, ଏ କେଉଁଠି ରହୁଛି? ଏମିତି ଏମିତି ରହୁଛି କି ନାହିଁ? ତାମାନେ ଏଟା ଆମର କେଉଁ ଦିଗରେ ରହିଲା ଦେଖ।
ତାହେଲେ ଏଟା ଯଦି ଆମର ପୂର୍ବ ଦିଗରେ ରହିଲା, ତାମାନେ ଏ ସରି, ସିଟା ଯଦି ପୂର୍ବ ଦିଗରେ ରହିଲା, ତାହେଲେ ଏଇଟା କେଉଁ ପଟକୁ ରହୁଛି? ତାମାନେ ଏମିତି ରହୁଛନ୍ତି, ଏମିତି ହେଲା, ଏମିତି ରହୁଛନ୍ତି। ମାନେ ଏପଟଟା କ'ଣ, କେଉଁ ଦିଗ? ପଶ୍ଚିମ। ତଳଟା କେଉଁ ଦିଗ? ଦକ୍ଷିଣ। ତାମାନେ ଦକ୍ଷିଣ ଆଉ ପଶ୍ଚିମ ଦିଗରେ ରହୁଛନ୍ତି କି ନାହିଁ? ରହୁଛନ୍ତି କି ନାହିଁ? ତାହେଲେ ପଶ୍ଚିମ ଦକ୍ଷିଣ ଦିଗରେ। ତାମାନେ ଦେଖ, ଯେଉଁ ଦକ୍ଷିଣ ପଶ୍ଚିମ, ସେଇଟା କ'ଣ ହେବ? ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଦକ୍ଷିଣ ପଶ୍ଚିମ ଦିଗରେ ଏ ରହିଛି। ସିର ଏ, ସି ମାନେ ସିର ଦକ୍ଷିଣ ପଶ୍ଚିମ ଦିଗରେ ଏ ରହିଛି। ବୁଝିପାରିଲ? ତେବେ ନେକ୍ସଟ ଦେଖିବା ଆମେ 24 ନମ୍ବର। ଦେଖ ପିଲାମାନେ, 24 ନମ୍ବରରେ କ'ଣ ଦେଲା ନା ଆପଣ ପୂର୍ବ ଆଡ଼କୁ ମୁହଁ କରିଛନ୍ତି, ହେଲା। ଆପଣ ଘଣ୍ଟା କଣ୍ଟା ଦିଗରେ 100 ଡିଗ୍ରୀ ଏବଂ ତାପରେ ଘଣ୍ଟା କଣ୍ଟାର ବିପରୀତ ଦିଗରେ 145 ଡିଗ୍ରୀ ବୁଲାନ୍ତୁ। ଆପଣ ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛନ୍ତି? ତ ଏଇଠି ପିଲାମାନେ, ମୁଁ କହିଲି ୟା ପୂର୍ବରୁ ମଧ୍ୟ, ତ ଏଇଠି ଦିଗ କ୍ୱେଶ୍ଚିନ୍ କିଛି କିଛି କ୍ୱେଶ୍ଚିନ୍ ଆସିବ ତୁମର, ମାନେ ପଢ଼ିବାଟା ହେଉଛି ସିଓର, ହେଲା। କେବଳ ତୁମେ ଯଦି କ୍ୱେଶ୍ଚିନ୍କୁ ଭଲ ଭାବେ ବୁଝିଯାଇଛ, ତାହେଲେ ଆନ୍ସର୍ ବହୁତ ଶୀଘ୍ର ବାହାରି ପଡ଼ିବ, ହେଲା। ତ ଏଇଠି କ'ଣ ଦେଲା ନା ଆପଣ ପୂର୍ବ ଆଡ଼କୁ ମୁହଁ କରିଛନ୍ତି। ତାହେଲେ ପୂର୍ବ କେଉଁ ଦିଗଟା? ଏଇପଟଟା ହେଉଛି ପୂର୍ବ, ଏପଟଟା ପଶ୍ଚିମ, ଏପଟଟା ହେଉଛି ଉତ୍ତର, ଏପଟଟା ହେଉଛି ଦକ୍ଷିଣ। ତ ଏଇଠି ଯଦି ମଣିଷଟି ଠିଆ ହେଲା, ତାହେଲେ ଏଇପଟକୁ ସିଏ ମୁହଁ କରିକି ଠିଆ ହେଇଛି, ହେଲା, ପୂର୍ବ ଆଡ଼କୁ। ତାପରେ କ'ଣ କହିଲା ନା ଆପଣ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ। ତ ପିଲାମାନେ, ତୁମେମାନେ ଜାଣିଛ କି ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ ବୁଲିବା ପାଇଁ ଆମକୁ କହିଛି। ତାମାନେ ଘଣ୍ଟା ଘଣ୍ଟା ଦିଗ ମାନେ କ'ଣ? ମାନେ ଘଣ୍ଟା କଣ୍ଟାଟି ଯେଉଁ ଟାଇପ୍ର ବୁଲେ, ସେ କେଉଁ ଟାଇପ୍ର ବୁଲେ? ଏମିତି ବୁଲେ କି ନାହିଁ? ଏମିତି ବୁଲେ କି ନାହିଁ? ଏମିତି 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 ବୁଲେ ନା ନାହିଁ? ମାନେ ଏଇପଟୁ ଷ୍ଟାର୍ଟ ହେଇକି ଏଇପଟୁ ବୁଲେ ନା ନାହିଁ? ତ ଏଇଟାକୁ ଆମେ କ'ଣ କହନ୍ତି? ଏଇଟାକୁ କହନ୍ତି ଘଣ୍ଟା କଣ୍ଟା ଦିଗ। ଯଦି ଆମକୁ ପଚରା କୁହାଯାଏ କି ଘଣ୍ଟା କଣ୍ଟାର ବିପରୀତ ଦିଗରେ, ତାହେଲେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ମାନେ କ'ଣ? ମାନେ ଦେଖ, ଆମର ଘଣ୍ଟା କଣ୍ଟାଟି ବୁଲୁଥିଲା କେଉଁଭଳି ବୁଲୁଥିଲା ଆମର? ଏଇଟା କହୁଥିଲେ ଆମେ ଘଣ୍ଟା କଣ୍ଟା ଦିଗ। ତା ମାନେ ଘଣ୍ଟା କଣ୍ଟାର ବିପରୀତ ଦିଗ ମାନେ କ'ଣ? ଏମିତି ବୁଲିବ ଓଲଟିଆ, ବୁଝିପାରିଲ? ତାହେଲେ ଏଇଟା ହେବ ଘଣ୍ଟା କଣ୍ଟାର ବିପରୀତ ଦିଗ। ତ ଏଇଠି ଆମକୁ କ'ଣ କହିଲା ନା ଆପଣ ଯଦି ପୂର୍ବ ଦିଗକୁ ଠିଆ କରିକି ଠିଆ ହେଇଛନ୍ତି, ତାହେଲେ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ, ମାନେ ଏଇଟା ହେଉଛି ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ତ ଠିଆ ହେଇଛନ୍ତି ଆପଣ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ ଏବଂ ତାପରେ ଘଣ୍ଟା ଘଣ୍ଟାରେ ବିପରୀତ ଦିଗରେ 145 ଡିଗ୍ରୀ ବୁଲନ୍ତୁ। ତ ପ୍ରଥମେ ଆମେ 100 ଡିଗ୍ରୀ ବୁଲିବା। ତ ପୂର୍ବ ଦିଗକୁ ଯଦି ଠିଆ ହେଇଛ, ତାହେଲେ ଉତ୍ତର ଦିଗକୁ ଯେତେବେଳେ ବୁଲିବ, ତାହେଲେ ସେଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ କି ନାହିଁ? ତାମାନେ ଆଉ 10 ଡିଗ୍ରୀ, ଆଉ 10 ଡିଗ୍ରୀ ହେଲେ ଯାଇକି 100 ଡିଗ୍ରୀ ହେବ କି ନାହିଁ? ତାହେଲେ ଆଉ 10 ଡିଗ୍ରୀ ମାନେ ଏମିତି ହେବ, ଏମିତି ହେବ କି ନାହିଁ? ତାହେଲେ ଏଇଟା ମାନେ ସିଏ ଏଇଠି ଆସିକି ପହଞ୍ଚିଲା, ହେଲା। ତାପରେ କ'ଣ ହେବ? ସରି ସରି, ଏଇଟା ମୁଁ କ'ଣ କଲି? ଘଣ୍ଟା ଘଣ୍ଟାର ବିପରୀତ ଦିଗ କରିଦେଲି। ତ ଏଇଟା ଆମର କ'ଣ ଦେଇଛି? ଘଣ୍ଟା ଘଣ୍ଟାର ଦିଗରେ। ତାମାନେ ଏଇଟା ପୂର୍ବ ଯଦି ହେଲା, ଏଇଟା ପଶ୍ଚିମ ଯଦି ହେଲା, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତାହେଲେ ସେ ଏମିତି ଠିଆ ହେଇଛି, ମାନେ ଘଣ୍ଟା ଘଣ୍ଟା ଦିଗରେ ବା ସେ ଫାଷ୍ଟ ବୁଲିଛି। ତ ଏଇଟା କ'ଣ ହେବ ତାହେଲେ? ଏଇଠିକି ହେବ 90 ଡିଗ୍ରୀ ଏବଂ ଏଇଠିକି ହେବ 100 ଡିଗ୍ରୀ। ତାମାନେ ଏଇ ଟୋଟାଲଟା ହେଲା କେତେ? 100 ଡିଗ୍ରୀ ହେଲା। ସେ 100 ଡିଗ୍ରୀ ଘଣ୍ଟା ଘଣ୍ଟା ଦିଗରେ ବୁଲିଛି। ଏଇଠି ଦେଖ, ଘଣ୍ଟା ଘଣ୍ଟା ଦିଗରେ। ତାପରେ କ'ଣ କହିଲା ନା ତାପରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ସେ 145 ଡିଗ୍ରୀ ବୁଲିଛି। ତାହେଲେ ଘଣ୍ଟା ଘଣ୍ଟାର ବିପରୀତ ଦିଗ ମାନେ କ'ଣ? ସେ ତାର ତା ଦିଗଟା କେଉଁ ଭଳିଆ ଥିଲା? ଏଇଭଳିଆ ଥିଲା। କିନ୍ତୁ ବିପରୀତ ଦିଗ ମାନେ କ'ଣ? ଏମିତି ବୁଲିବ, ବୁଝିପାରିଲ? ତାମାନେ ସେ ପଛକୁ ପୁଣି ଫେରି ଆସିବ। ତାମାନେ ସେ କ'ଣ ହେଲା ନା ଏତିକି ଆମେ କେତେ ବୁଲିଥିଲା? 100 ଡିଗ୍ରୀ। ସେ କିନ୍ତୁ ପୁଣି ବୁଲିବ କେତେ? 145 ଡିଗ୍ରୀ। ତାମାନେ ପ୍ରଥମେ ଆସି ଏଇଠିକୁ ଯଦି ପଳେଇ ଆସିବ ବୁଲିକିନା, ହେଲା, ଯଦି ଏଇଠି କେମିତି ବୁଲିକି ପଳେଇ ଆସିଲା ପୂର୍ବ ଦିଗ ପାଖକୁ, ତାହେଲେ ସେ କେତେ ଡିଗ୍ରୀ ବୁଲିଲା? 100 ଡିଗ୍ରୀ ବୁଲିଲା। ବୁଝିପାରୁଛ ନା ନାହିଁ? ତାମାନେ 100 ଡିଗ୍ରୀ ବୁଲିଲା। ସେ ବୁଲିବା ପାଇଁ ତାକୁ କେତେ କୁହାଯାଇଛି? 145। ତାମାନେ ଆଉ 45 ଡିଗ୍ରୀ ବୁଲିବ। ତାହେଲେ ପୂର୍ବରୁ ଉତ୍ତରକୁ ଯିବା ପାଇଁ, ଏଇ ପୂର୍ବରୁ ଉତ୍ତରକୁ ଯିବା ପାଇଁ ଆମର ଟୋଟାଲ୍ କେତେ ଡିଗ୍ରୀ ବୁଲିବା ପାଇଁ ପଡ଼ିବ? 90 ଡିଗ୍ରୀ। କିନ୍ତୁ ଆମକୁ ବୁଲିବା ପାଇଁ କେତେ କୁହାଯାଇଛି? ଆଉ 45 ଡିଗ୍ରୀ। ତାମାନେ ତାର ଠିକ୍ ମଝି ପାଖରେ ହେବ କି ନାହିଁ? ମଝି ପାଖରେ ହେବ କି ନାହିଁ? ତାହେଲେ ସେ 145 ଡିଗ୍ରୀ ଏତିକି ଯାଏଁ ବୁଲିଲା, ବୁଝିପାରୁଛ ନା ନାହିଁ? ତାହେଲେ 145 ଡିଗ୍ରୀ ବୁଲିଲା। ତାପରେ କ'ଣ ଦେଲା ନା ଆପଣ ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛନ୍ତି? ତାହେଲେ କେଉଁ ଦିଗକୁ ମୁହଁ କରିଛନ୍ତି? ପୂର୍ବ ଆଉ ଉତ୍ତର ଦିଗକୁ, ହେଲା। ପୂର୍ବ ଉତ୍ତର ଦିଗର ମଝିରେ, ତାମାନେ କେଉଁ ଦିଗ? ପୂର୍ବ ଉତ୍ତର ଦିଗ। ଦେଖ, ପୂର୍ବ ଉତ୍ତର କେଉଁଠି ଅଛି? ଦେଖ, ଅପସନ୍ ସିରେ ଅଛି ଉତ୍ତର ପୂର୍ବ। ପୂର୍ବ ଉତ୍ତର ଦେଉ କିମ୍ବା ଉତ୍ତର ପୂର୍ବ ଦେଉ, ଦୁଇଟା ଯାକ ସମାନ, ହେଲା। ତାହେଲେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା 25 ନମ୍ବର। 25 ନମ୍ବର ଦେଲା, ଜସ୍ମିନଙ୍କ ମା ସାକ୍ଷୀଙ୍କ ଶାଶୁ ଅଟନ୍ତି, ତେବେ ଜସ୍ମିନଙ୍କ ଏକମାତ୍ର ଭାଇ ସାକ୍ଷୀଙ୍କର କ'ଣ ହେବ? ଦେଖ, ଏଇଠି ଆମର କିଏ ରହିଲେ? ଜସ୍ମିନ ରହିଲେ। ତ ଜସ୍ମିନଙ୍କ ମା ହେଲା ସାକ୍ଷୀଙ୍କ ଶାଶୁ। ତାହେଲେ ତା ଉପରକୁ ରହିଲା କିଏ? ଜସ୍ମିନଙ୍କ ମା ମାନେ ମଦର, ହେଲା, ମଦର ରହିଲେ। ତାପରେ କ'ଣ ହେଲା? ସାକ୍ଷୀଙ୍କର ସିଏ ହେଉଛନ୍ତି ଶାଶୁ। ତାମାନେ ଏଇ ଯିଏ ହେଲା ଜସ୍ମିନଙ୍କ ମା, ସିଏ ହେଲା ସାକ୍ଷୀଙ୍କର ହେଲା, ସାକ୍ଷୀଙ୍କର ହେଉଛି ଶାଶୁ, ହେଲା। ତାମାନେ ଜସ୍ମିନ ହେଉଛନ୍ତି ତାଙ୍କ ନଣନ୍ଦ।
ବୁଝିପାରୁଛ ନା ନାହିଁ? ତାହେଲେ ସାକ୍ଷୀଙ୍କର ଜସ୍ମିନ ହେଉଛନ୍ତି ସାକ୍ଷୀଙ୍କର ନଣନ୍ଦ। ତାପରେ କ'ଣ ଦେଲା ନା, ତେବେ ଜସ୍ମିନଙ୍କ ଏକମାତ୍ର ଭାଇ, ତ ଜସ୍ମିନଙ୍କର ଯିଏ ଭାଇ ହେଲା, ଯିଏ ବ୍ରଦର ହେଲା, ଯିଏ ଭାଇ, ତ ସିଏ ସାକ୍ଷୀଙ୍କର କ'ଣ ହେବ? ତାମାନେ ସାକ୍ଷୀଙ୍କର ଭାଇ ଯିଏ ସେ ଜସ୍ମିନ, ସରି, ଜସ୍ମିନଙ୍କ ଭାଇ ଯିଏ, ସେ ସାକ୍ଷୀଙ୍କର କ'ଣ ହେବ? ସ୍ୱାମୀ ହେବ। ସ୍ୱାମୀ ହେବ କି ନାହିଁ? ମାନେ ଦେଖ, ଜସ୍ମିନଙ୍କର ମାଆଙ୍କର ଜସ୍ମିନ ହେଉଛନ୍ତି ଝିଅ। ତାମାନେ ଜସ୍ମିନଙ୍କ ଭାଇ ମାନେ ସାକ୍ଷୀ, ମାନେ ଜସ୍ମିନଙ୍କ ତାଙ୍କ ମାଆଙ୍କର ସିଏ ବି ଗୋଟେ ପୁଅ। ତାମାନେ ତା ପୁଅ, ଇଏ ହେଲା ତା ଭଉଣୀ ହେଲା, ମାନେ ତା ଝିଅ। ତାମାନେ ଏଇ ଝିଅର ଭାଇ ଯିଏ, ସିଏ ହେଲା ସାକ୍ଷୀଙ୍କର ହେବ କି ନାହିଁ? ତାର ସ୍ୱାମୀ ହେବ କି ନାହିଁ? ବୁଝିପାରୁଛ ନା ନାହିଁ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 26 ନମ୍ବର। 26 ନମ୍ବର ଦେଲା କ'ଣ ନା, ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି 3 ସହିତ ଜଡ଼ିତ, ଯେଉଁ ଭାବରେ ଚିତ୍ର 2 ସହିତ ଜଡ଼ିତ, 1 ଜଡ଼ିତ ଅଟେ? ତ ମାନେ ଏଇଠି ଆମକୁ ବାହାର କରିବା ପାଇଁ ଦେଇଛି ଏଇ ବକ୍ସରେ କ'ଣ ରହିବ, ହେଲା। ତେବେ ଦେଖ, ଏଇଠି ଆମେ କେମିତି ବାହାର କରିବା। ପ୍ରଥମେ କ'ଣ ଦେଲା? ବର୍ଗଚିତ୍ର ଦେଇଦେଲା। ଏଇଠି ବର୍ଗଚିତ୍ରରେ କ'ଣ କଲା? ଏମିତି ଭିତରେ ଗାର ଦେଇଦେଲା, ହେଲା, ପ୍ଲସ୍ ଟାଇପ୍ର ଗାର ଦେଇଦେଲା। ତାପରେ ଏଇଠି କ'ଣ ଦେଲା? ବୃତ୍ତ। ତାମାନେ ତାପରେ ନେକ୍ସଟ ଚିତ୍ରଟା କ'ଣ ହେବ? ବୃତ୍ତ ମଧ୍ୟରେ ଏମିତି ପ୍ଲସ୍ ରହିବ। ତାମାନେ ଉତ୍ତର କେଉଁଟା ହେଇଯିବ? I ହେଇଯିବ ଉତ୍ତର। ବୁଝିପାରୁଛ ନା ନାହିଁ? ଦେଖ, I କେଉଁଟା ଦେଇଛି? ଅପସନ୍ ଏରେ ଦେଖ ଦେଇଛି I. ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା, ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି। ସେ ଘଣ୍ଟାର ବିପରୀତ ଦିଗରେ 135 ଡିଗ୍ରୀ ବୁଲନ୍ତି। ସେ ବର୍ତ୍ତମାନ ଯେଉଁ ଦିଗକୁ ମୁହଁ କରିଛନ୍ତି ସେ ଦିଗଟି ହେଉଛି, ମାନେ ସେ ଦିଗଟା କେଉଁ ଦିଗଟା ସେ ପଚାରିଛି। ଦେଖ, ଏଇଠି କ'ଣ ଦେଲା? ଏଇଟା ହେଲା ପୂର୍ବ ଦିଗ, ଏଇଟା ପଶ୍ଚିମ, ଏଇଟା ଯଦି ଉତ୍ତର ଏବଂ ଏଇଟା ଦକ୍ଷିଣ ଦିଗ ହୁଏ, ତ ସେ ପ୍ରଥମେ କ'ଣ ଦେଲା ନା, ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି, ତାମାନେ ଏଇପଟକୁ ସିଏ ମୁହଁ କରିଛି, ହେଲା। ତାପରେ କ'ଣ ଦେଲା ନା, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ, ତାମାନେ କେଉଁ ଭଳିଆ ବୁଲିବ? ଏଇ ଟାଇପ୍ର ବୁଲିବ। ବୁଝିପାରୁଛ? ତାହେଲେ ଏଇଟା ହେଲା ଘଣ୍ଟା ଘଣ୍ଟାର ବିପରୀତ ଦିଗ। ତ ବିପରୀତ ଦିଗରେ ସେ 135 ଡିଗ୍ରୀ ବୁଲିବ। 135 ଡିଗ୍ରୀ ବୁଲିବ ମାନେ ଦେଖ, ଏଇଠୁ ଏତିକି କେତେ ଡିଗ୍ରୀ ବୁଲିବ? 90 ଡିଗ୍ରୀ। ତାମାନେ 135 ମାନେ ଆଉ ଟିକେ ଅଧିକ, କିନ୍ତୁ ଏଇ ଟୋଟାଲଟା ହେଇଗଲେ ଆମର 180 ହେଇଯିବ। ତାହେଲେ ସେ ଟୋଟାଲଟା ବୁଲିବନି, ସେ କେତେ ବୁଲିବ? ଏଇଠିକି ବୁଲିଲା 90 ହେଲା, ତାପରେ ଆଉ 35 ବୁଲିବ, ନା ସରି, ଆଉ 45। ଆଉ ଦେଖ, ଆମେ ଯଦି 90 ମିଶାଣ 45 କରିଦେବା, ତାହେଲେ ଆମର ଇକ୍ୱାଲ୍ ଟୁ 135 କି ନାହିଁ? ତାହେଲେ 135 ମାନେ 90 ଆଉ 45 ମାନେ କେତେ? ଉତ୍ତର ଆଉ ପୂର୍ବର ଠିକ୍ ମଝିରେ ରହିବ। ବୁଝିପାରିଲ? ତାହେଲେ ଏତିକି ହେଇଗଲା। ତାହେଲେ ଏତିକି ହେଇଗଲା ଯେହେତୁ, ତାମାନେ ସେ ଏତିକି ହିଁ ବୁଲିଛି। ଏତିକି ହେଲା କେତିକି? 135 ଡିଗ୍ରୀ ବୁଲିଲା। ତାପରେ କ'ଣ କଲା ନା, ସେ ବର୍ତ୍ତମାନ ଯେଉଁ ଦିଗକୁ ମୁହଁ କରିଛନ୍ତି ସେ ଦିଗଟି କେଉଁ ଦିଗ ବୋଲି ଆମକୁ ପଚାରିଛି। ତାହେଲେ ଦେଖ କେଉଁ ଦିଗ? ପୂର୍ବ ଆଉ ଉତ୍ତର। ତାହେଲେ ପୂର୍ବ ଉତ୍ତର ଦିଗ ହେବ। ପୂର୍ବ ଉତ୍ତର ଦିଗ ହେବ କି ନାହିଁ? ତାହେଲେ ଅପସନ୍ ଏ ହେଇଯିବ, ଉତ୍ତର ପୂର୍ବ ହେଲା। ତାହେଲେ ଉତ୍ତର ପୂର୍ବ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, 28 ନମ୍ବର। ଦେଖ ପିଲାମାନେ, 28 ନମ୍ବର କ'ଣ ଦେଲା ନା ଦେଲା, ନିମ୍ନଲିଖିତ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ନିମ୍ନରେ ଦିଆଯାଇଥିବା ଚିତ୍ରକ୍ରମର ସମ୍ପୂର୍ଣ୍ଣ କରିବ? ତ ଦେଖ, ଏଇଠି ଆମେ ଏଇଠୁ ଏପଟିଆ ଦେଖିବା, ହେଲା, କାହିଁକିନା ଏଇଠି ଆମର କ୍ୱେଶ୍ଚନ୍ ମାର୍କଟା ଦେଇଛି। ଦେଖ, ତ ପ୍ରଥମେ ଆମେ କ'ଣ କରିବା? ଏଇଠି ଦେଖ କ'ଣ ଦେଲା ନା, ତିନିଟା ପାଖୁଡ଼ା ଦେଲା, ଫୁଲର ତିନିଟା ପାଖୁଡ଼ା। ତାପରେ କ'ଣ କଲା ନା, ତାର ଜଷ୍ଟ ଟିକେ ଦିଗ ଚେଞ୍ଜ କରିଦେଲା। ମାନେ କ'ଣ? ଟିକେ ଜଷ୍ଟ ମାନେ ଏଇ ପାଖୁଡ଼ାଟା ପଳେଇଛି ଆମର ଏଇ ଜାଗାକୁ, ମାନେ ଏମିତି ରହିଯାଇଛି। ଏମିତି ଯେଉଁ ପାଖୁଡ଼ାଟା ଥିଲା ସେଇଟା ଆମର ଏମିତି ରହିଯାଇଛି ଏବଂ ତାପର ପାଖୁଡ଼ାଟା ଏମିତି ପୁଣି ଏମିତି ଥିଲା। ତ ଆମର କେମିତି ହେଇଯାଇଛି? ଆମର ହେଇଯାଇଛି କି ନାହିଁ? ଏମିତି, ଏମିତି ଆଉ ଏମିତି ହେଇଛି କି ନାହିଁ? ଜଷ୍ଟ ଟିକେ ବଦଳି ଯାଇଛି। ତାପରେ କ'ଣ ହେଲା ନା, ସେମିତି ଏଟା ସେମିତି ଏପଟକୁ ଥିଲା। ତାପରେ କ'ଣ ହେଲା? ଦେଖ କେତେଟା ପାଖୁଡ଼ା ଅଛି? ତିନିଟା ପାଖୁଡ଼ା ଥିଲା। ତାପରେ କେତେଟା ପାଖୁଡ଼ା ହେଇଗଲା? 3 2 5ଟା ପାଖୁଡ଼ା ହେଲେ, 5ଟା ପାଖୁଡ଼ା ଥିଲା। ତ ଏମିତି ସେମିତି ଟିକେ ଏପଟିଆ ଥିଲା। ପୁଣି ତାପରେ କ'ଣ କଲା ନା, ପୁଣି ଟିକେ ମାନେ ଏଇ ଟାଇପ୍ର ଏମିତି ପାଖୁଡ଼ା ଗୁଡ଼ା ସବୁ ଥିଲେ। ତାପରେ କ'ଣ ହେଲା? ଟିକେ ଏମିତି ଢଳି ପଡ଼ିଲା, ହେଲା, ମାନେ ଟିକେ ଦିଗ ଚେଞ୍ଜ ହେଇଗଲା। ତାପରେ କ'ଣ ହେଲା? ତାମାନେ ଦେଖ, ଏଠି ଆମର ତିନିଟା ପାଖୁଡ଼ା ଥିଲା, ତାପରେ ଟିକେ ଦିଗ ଚେଞ୍ଜ କରିଦେଲା। ସେମିତି ଏଠି 5ଟା ପାଖୁଡ଼ା ଥିଲା, ଏଠି ଟିକେ ଦିଗ ଚେଞ୍ଜ କରିଦେଲା। ତାପରେ କ'ଣ କରିବ? 5 5 2 ଏମିତି। ଏଟାରେ ଆମର କେତେଟା ମିଶିଲା? 2ଟା ପାଖୁଡ଼ା ମିଶିଲା। ସେମିତି ତା 2ଟା ପରେ ପୁଣି ଆଉ ଗୋଟେ ଆଉ 2ଟା ପାଖୁଡ଼ା ମିଶିବ କି ନାହିଁ 2ଟା ଚିତ୍ର ପରେ? ତାମାନେ ଆଉ 2ଟା ଚିତ୍ର ମିଶିବ, ମାନେ 5ଟା ପାଖୁଡ଼ା ଥିଲା, ତାହେଲେ ଆଉ 2ଟା ମିଶିଗଲେ କେତେଟା ହେବ? 7ଟା ପାଖୁଡ଼ା। ତାହେଲେ 7ଟା ପାଖୁଡ଼ା ଥିବା ଫୁଲ ଦେଖ ଏଇଠି କେଉଁଠି ଅଛି। ଦେଖ ଏଇଠି ଦେଖ କେତେ ଅଛି। ଅପସନ୍ ଏରେ ଦେଖ ଅଛି କି? 1 2 3 4 5 6 7। ହଁ, ଅପସନ୍ ଏରେ ଅଛି। ବିରେ ଅଛି କି? ବିରେ ଦେଖ, 4 4 8ଟା ହେଇଯାଉଛି, ଏଟା ହେବନି। ତାପରେ କ'ଣ ହେବ? ଦେଖ, 6ଟା ଅଛି, ଏଟା ମଧ୍ୟ ହେବନି। ତାପରେ କ'ଣ ଦେଲା? 3 2 5ଟା ଅଛି, ତାହେଲେ ଏଟା ମଧ୍ୟ ହେବ ନାହିଁ। ତାହେଲେ କେଉଁଟା ହେଇଯିବ ଆନ୍ସର୍? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲା ପିଲାମାନେ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ଏଇଠି କ'ଣ ଦେଲା ନା, PS8R ଏଇଟାକୁ କ'ଣ ଦେଲା, ମାନେ ଏଇ ଟୋଟାଲଟାକୁ ର ପ୍ରତିବିମ୍ବ ଚିତ୍ରଟିକୁ ବାଛନ୍ତୁ। ତାହେଲେ ପ୍ରତିବିମ୍ବ ଚିତ୍ର ମାନେ କ'ଣ? ମାନେ ଧର ତାକୁ ଆମେ କେମିତି ଲେଖିବା ପ୍ରତିବିମ୍ବ ଚିତ୍ର? ଯେତେବେଳେ ଆମେ ପ୍ରତିବିମ୍ବ ଚିତ୍ର ମାନେ ଦର୍ପଣ ରଖିଲ, ହେଲା, ଏଇପଟେ ଦର୍ପଣ ରଖିବ, ସରି, ଏଇପଟେ ଦର୍ପଣ ରଖିଲ, ତାହେଲେ ଦର୍ପଣ ରଖିକି ଆମେ ଦେଖିବା ଯଦି ତା ସେଇଟା କେମିତି ଦେଖାଯିବ, ପ୍ରତିବିମ୍ବ ସେଇଠି ସୃଷ୍ଟି ହେବ। ତେବେ ଦେଖ, ଏଇଟା ଆମେ ଆମକୁ କେମିତି ଦେଖାଯିବ ନା, ପ୍ରଥମେ କ'ଣ କରିବ? ଆମର ଏମିତି ଅଛି ଦର୍ପଣ, ଯଦି ଏଇପଟେ ଥୋଇଲ ତାହେଲେ ଆମର ଆମେ କ'ଣ ଆମେ ଆମକୁ ଏଇପଟିଆ ଦେଖାଯିବନି। ସବୁ ଚିତ୍ର ଗୁଡ଼ିକ ଆମର କ'ଣ ହେଇଯିବ? ଏଇ ତିନିଟା ଫାଷ୍ଟକୁ ପଳେଇବ, ତାପରେ ଏଲ୍ଟା ରହିବ, ମାନେ ଏଲ୍ଟା ରହିବ, ତାପରେ ସେଭେନଟା ରହିବ, ୱାନ୍ଟା ରହିବ, ଆର୍ ମାନେ କେମିତି ରହିବ? ମାନେ ଆମର କେମିତି ଷ୍ଟାର୍ଟ ହେଇଛି ସଂଖ୍ୟା ଗୁଡ଼ିକ ନା ଏମିତି ଷ୍ଟାର୍ଟ ହେଇଛି, କିନ୍ତୁ ଆମକୁ ଦେଖାଯିବ କେମିତି? ଏଇପଟିଆ ଷ୍ଟାର୍ଟ ହେବ। ମାନେ ଫାଷ୍ଟ ଷ୍ଟାର୍ଟ ହେବ କ'ଣ? ତିନିରୁ, ହେଲା। ଦେଖ, ତିନିରୁ ଦେଖ, ସବୁଗୁଡ଼ିକ ଦେଖ, ତିନିରୁ ଷ୍ଟାର୍ଟ ହେଇଛି। ଅପସନ୍ ଏ, ବି, ସି, ଡି ସବୁଗୁଡ଼ିକ ଲକ୍ଷ୍ୟ କର, ତିନିରୁ ଷ୍ଟାର୍ଟ ହେଇଛି। ତାପରେ କ'ଣ ହେଇଛି ନା ଦେଖ, ତାପରେ କ'ଣ ଦେଲା? ତିନିଟା ତାହେଲେ କେମିତି ଦେଖାଯିବ ନା ଏମିତି ଦେଖାଯିବ, ହେଲା। ତାପରେ ଦେଖ ଏଲ୍, ଏଲ୍ଟା କେମିତି ଦେଖାଯିବ ନା ଏମିତି ଦେଖାଯିବ ଏଲ୍ଟା, ହେଲା। ଯଦି ଆମେ ଦର୍ପଣ ରଖିବା ତାହେଲେ ଏମିତି ଆମକୁ ଏଲ୍ ଦେଖାଯିବ। ତାପରେ କ'ଣ ଦେଖ, ସେଭେନ୍, ତାହେଲେ ସେଭେନଟା କେମିତି ଦେଖାଯିବ? ସେଭେନଟା ଏମିତି ଦେଖାଯିବ, ହେଲା, ଏମିତି ଦେଖାଯିବ। ତାହେଲେ ଦେଖ, ଏଇଠି ଲକ୍ଷ୍ୟ କର ପିଲାମାନେ, ଏଇଠି ଆମର କ'ଣ ହେଲା ନା, ସରି, ଏଲ୍ଟା ଆମକୁ ଏମିତି ଦେଖାଯିବନି, ଏଲ୍ଟା ମୁଁ ଭୁଲ କହିଦେଲି। ଏଲ୍ଟା ଆମକୁ କେମିତି ଦେଖାଯିବ ନା ଏମିତି ଦେଖାଯିବ, ହେଲା, ଓଲଟା ଦେଖାଯିବ। ତାପରେ କ'ଣ ଦେଖାଯିବ? ସେଭେନଟା କେମିତି ଦେଖାଯିବ ନା ସେଭେନଟା ଏମିତି ଦେଖାଯିବ, ବୁଝିପାରିଲ? ତେବେ ଦେଖ, ଏଇ ଟାଇପ୍ର ଦେଖ, ତିନିଟାକୁ ଦେଖ, ତିନିଟା ଦେଖ, ଏଇ ଟାଇପ୍ର ସମାନ ଅଛି କି ନାହିଁ କେଉଁଟାରେ ଦେଖ। ଦେଖ, ଅପସନ୍ ଏରେ ସମାନ ଅଛି, ଅପସନ୍ ଏରେ ସମାନ ଅଛି କି ନାହିଁ? ଅପସନ୍ ବିରେ ଦେଖ, ସମାନ ନାହିଁ। ଏଲ୍ଟା କୋଉଟା ଲେଖା ହେଇଛି? ଓଲଟିଆ, ଯେଉଁଟା ପ୍ରଥମେ ମୁଁ ଭୁଲରେ କହିଦେଇଥିଲି। ଅପସନ୍ ବି ହେବନି। ଅପସନ୍ ସିରେ ଦେଖ, ତିନି ପରେ କ'ଣ ସାତ ଅଛି କି? ତିନି ପରେ କ'ଣ ଅଛି? ଏଲ୍ ଏ। କିନ୍ତୁ ଏଠି କ'ଣ ଅଛି? ସାତ ପ୍ରଥମେ ଦେଇଦେଇଛି, ତାହେଲେ ଏଟା ବି ହେବନି। ତାପରେ ଦେଖ, ଚାରିଟା ବି ମଧ୍ୟ ଲକ୍ଷ୍ୟ କର, ତିନି ପରେ ସାତଟା ଦେଖ, ସାତ ଦେଇଦେଇଛି, ତାମାନେ ଏଟା ହେବନି, ଏଲ୍ ହେବ। ବୁଝିପାରୁଛ ନା ନାହିଁ? ତାହେଲେ ଆନ୍ସର୍ କେଉଁଟା ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ତ? ପ୍ରଥମେ ଦୁଇ ତିନିଟା ସଂଖ୍ୟା ନେଇକି ଦେଖିବ, ବେଶୀ ବାହାର କରିବନି, ସବୁଗୁଡ଼ା ବାହାର କଲେ ଟାଇମ୍ ୱେଷ୍ଟ ହେବ, ହେଲା। ଲକ୍ଷ୍ୟ କରିବ, ଯଦି ସବୁଗୁଡ଼ିକ ସମାନ ଟାଇପ୍ର ଥିବ, ତାପରେ ନେକ୍ସଟ ତୁମେ ଆଉ କିଛି ବାହାର କରିଦେବ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 30 ନମ୍ବର। 30 ନମ୍ବର ଦେଖ ପିଲାମାନେ, କ'ଣ ଦେଲା ନା ଏଇ କ୍ୱେଶ୍ଚନକୁ ମୁଁ ତୁମମାନଙ୍କୁ ହୋମୱାର୍କ ଦେଉଛି। ତ ତୁମେମାନେ ହୋମୱାର୍କ ଏଇଟା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତାର ଆନ୍ସର୍ଟା ଜଣାଇବ ଏବଂ ତୁମେମାନେ ଯଦି ତୁମମାନଙ୍କୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ୟାର ଆନ୍ସର୍ ମଧ୍ୟ, ୟାର ସଲ୍ୟୁସନ୍ କ'ଣ ହେବ ନା ୟାର ଆନ୍ସର୍ ତୁମମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଦେବି। ତୁମେମାନେ ଏଇଟା ମୋତେ ହୋମୱାର୍କ ପ୍ରଥମେ କରିକି ଦିଅ। ଏଇଟା ତୁମମାନଙ୍କର ଆନ୍ସର୍ କ'ଣ ବାହାରୁଛି, ହେଲା। ଯାହାର ବି ଆନ୍ସର୍ ଠିକ୍ ଥିବ, ଯେଉଁମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିବେ, ମୁଁ ସେମାନଙ୍କ ନାଁ ନିଶ୍ଚୟ ଭିଡ଼ିଓରେ ନେବି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ତୁମେମାନେ ସଲ୍ଭ କରିକି ମୋତେ ସେୟାର କରିବ। ବୁଝିପାରିଲ? ସ୍କ୍ରିନସଟ୍ କରିନିଅ, ନଚେତ୍ ଲେଖିନିଅ। ତେବେ ପିଲାମାନେ, ଆମେ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଭିଡ଼ିଓ ଆମର ଏକ୍ଜାମ୍ ହେବା ପର୍ଯ୍ୟନ୍ତ ମୁଁ ଏମିତି ଅପଲୋଡ଼ କରିବି। ତୁମେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ ତାହେଲେ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ଯଦି ଅନ୍ କରିନାହ ତାହେଲେ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। କାହିଁକି ନା ଅଲ୍ ନୋଟିଫିକେସନ୍ ତୁମେମାନେ ଅନ୍ କରିଥିଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତୁମେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ନୋଟିଫିକେସନ୍ ପାଇପାରିଲେ ତୁମେମାନେ ତା'ର ଭିଡ଼ିଓ ମଧ୍ୟ ପ୍ରଥମେ ଦେଖିପାରିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, bye bye.